ଭିତରେ ଦନ୍ତା ହାତୀ ଆତଙ୍କ। ଢେଙ୍କାନାଳ ବନଖଣ୍ଡ ଜିରାଳ ଗାଁ ନିକଟରେ ଦୁଇ ଦନ୍ତା ହାତୀ ଆତଙ୍କ ଖେଳାଇଛନ୍ତି। ଆଜି ଭୋର ସମୟରେ ଜିରାଳରେ ଦୁଇଟି ହାତୀ ବୁଲୁଥିବା ଦେଖାଦେଇଛି। ସ୍ଥାନୀୟ ଜଙ୍ଗଲରୁ ଦୁଇଟି ହାତୀ ଗାଁ ଭିତରେ ପଶି ଦୀର୍ଘ ସମୟ ଧରି ଆତଙ୍କ ଖେଳାଇଥିଲେ। ଫଳରେ ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇଥିବା ବେଳେ ହାତୀ ଘଉଡ଼ାଇବାକୁ ଯାଇ ଜଣେ ଗ୍ରାମବାସୀ ଆହତ ହୋଇଛନ୍ତି। ଗାଁର ମହେଶ୍ୱର ବାରିକ ଏଥିରେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ବନ ବିଭାଗ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ଦୁଇ ହାତୀକୁ ନିକଟସ୍ଥ ଜଙ୍ଗଲକୁ ଘଉଡ଼ାଇ ଦେଇଛି। ବିଦ୍ୟାଧର ବରାଳ ଆମ କାମାକ୍ଷାନଗର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଦ୍ୟାଧର, କେତେବେଳେ ଘଟଣା ଘଟିଥିଲା? ହାତୀ ଦୁଇଟି କେଉଁ କ୍ଷୟକ୍ଷତି କରିଛନ୍ତି, କ'ଣ କ'ଣ କ୍ଷୟକ୍ଷତି ହୋଇଛି ବିଶେଷ ଭାବରେ, ଏବଂ ଆହତ ବ୍ୟକ୍ତି ଜଣକ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ ବିବର୍ତ୍ତନ, ଗତକାଲି ବିଳମ୍ବିତ ରାତିରେ ଦୁଇଟି ଦନ୍ତା ହାତୀ ନିକଟସ୍ଥ ଜଙ୍ଗଲ ମଧ୍ୟରୁ ଗାଁ ଭିତରକୁ ପ୍ରବେଶ କରିଥିଲେ ଏବଂ ସେମାନେ ଗାଁ ଭିତରେ ଦେଇ ଯିବା ଆସିବା ସମୟରେ ବିଭିନ୍ନ ଜିନିଷପତ୍ର ଭାଗାଭୁଗି କରିବା ପାଇଁ ଘର ମଧ୍ୟ ଭାଙ୍ଗିଛନ୍ତି ଏବଂ ଲୋକମାନେ ଆତଙ୍କିତ ହୋଇଯାଇଛନ୍ତି। ହାତୀ ଦେଖି ଗାଁ ଭିତରେ ପ୍ରବେଶ କରିଥିବା ଦେଖି ସମସ୍ତେ ଭୟଭୀତ ହୋଇ ବାହାରକୁ ଚାଲି ଆସିଥିଲେ ଏବଂ ଏହି ସମୟରେ ମହେଶ୍ୱର ବାରିକ ନାମକ ଜଣେ ବ୍ୟକ୍ତି ସେ ହାତୀ ହାବୁଡ଼ରେ ପଡିଯାଇଥିଲେ ଏବଂ ହାତୀ ତାଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ କି ସେ ଗୁରୁତର ହେଇଥିଲେ ଏବଂ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି, ତାଙ୍କ କୌଣସି ଅଘଟଣ ସେମିତି କିଛି ଘଟିନାହିଁ ଏବଂ ଖବର ପାଇ ବନ ବିଭାଗ ନିକଟ ଯୋଉ ହାତୀକୁ ଲୋକମାନଙ୍କ ସାହାଯ୍ୟରେ ସହଯୋଗରେ ନିକଟସ୍ଥ ଜଙ୍ଗଲକୁ ଘଉଡ଼ାଇ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ବି ନିକଟସ୍ଥ ଗାଁ ପାଖ ଜଙ୍ଗଲରେ ଯେହେତୁ ହାତୀ ଅଛନ୍ତି, ଲୋକମାନେ ଆତଙ୍କିତ ହେଇକି ଅଛନ୍ତି। ଖୁବ ଶୀଘ୍ର ହାତୀର ବ୍ୟବସ୍ଥା କରିବା ପାଇଁ ଏବଂ ତାକୁ ଦୂରକୁ ଘଉଡ଼ାଇ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ବିଦ୍ୟାଧର, ବନ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିପାରୁଛି କି ସେମାନଙ୍କର ଅବସ୍ଥିତି ବର୍ତ୍ତମାନ ଜଙ୍ଗଲର କେଉଁ ପାଖରେ ରହିଛି ଏବଂ ଇଏ କେତେ ଟିକିଆ ହାତୀ ପଲରୁ ଦୁଇଟି ଅଲଗା ହୋଇଛନ୍ତି ନା କେବଳ ଦୁଇଟି ହାତୀ କୌଣସି ଦଳରୁ ଅଲଗା ହୋଇ ବୁଲୁଛନ୍ତି?
ଦେଖନ୍ତୁ ବିବର୍ତ୍ତନ, ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି ହେଇଛି, ଆଉ କାମାକ୍ଷାନଗର ବନ ଚାରୋଟି ଯାକ ରେଞ୍ଜ, ଭୁବନ ରେଞ୍ଜ, ମହାବୀର ରେଞ୍ଜ ଏବଂ କାମାକ୍ଷାନଗର ପଶ୍ଚିମାଞ୍ଚଳ ଏବଂ ପୂର୍ବାଞ୍ଚଳ ରେଞ୍ଜ, ଚାରୋଟି ରେଞ୍ଜରେ ହାତୀ ଆତଙ୍କ ଦେଖାଯାଉଛି। କୋଉଠି 26 ଟିକିଆ ହାତୀ ତ କୋଉଠି 15 ଟିକିଆ ହାତୀ, କୋଉଠି 8 ଟିକିଆ ହାତୀ ତ ଏବଂ କୋଉଠି ଗୋଟିକିଆ ଦନ୍ତା ହାତୀ ମଧ୍ୟ ବାହାରୁଥିବାର ଦେଖିବାକୁ ମିଳୁଛି। ଏବଂ ଏଇ ଦୁଇଟି ଦନ୍ତା ହାତୀ ସେମାନେ ଦଳରୁ ଅନେକ ଦିନ ହେଲା ବାହାରେ ଅଛନ୍ତି ଏବଂ ଯାହାଫଳରେ କି ସେମାନେ ଆଉ ଦଳ ସହିତ ମିଶି ପାରୁନାହାନ୍ତି, ଯାହାଫଳରେ କି ସେମାନେ ନିକଟସ୍ଥ ଗାଁ ମଧ୍ୟରେ ପ୍ରବେଶ କରୁଛନ୍ତି ଏବଂ ଭଙ୍ଗାରୁଜା କରୁଛନ୍ତି, କ୍ଷୟକ୍ଷତି କରୁଛନ୍ତି, ଫସଲ ଲୋକମାନଙ୍କୁ ମାରୁଛନ୍ତି।
ତ ବନ ବିଭାଗ କିଛି ଯୋଜନା କରୁଛି, ଚେଷ୍ଟା କରୁଛି କିଭଳି ଭାବରେ ତାଙ୍କୁ କୋର ଏରିଆ ଯେମିତିକି ଜଙ୍ଗଲ ଭିତରକୁ କିଭଳି ପଠାଇବା ପାଇଁ, ଘଉଡ଼ାଇବା ପାଇଁ, କାହିଁକିନା ଆପଣ କହୁଛନ୍ତି ଇଏ ଏକ ନିୟମିତ ବ୍ୟବଧାନରେ କ୍ଷୟକ୍ଷତି ସେମାନେ ଘଟାଉଛନ୍ତି।
ବନ ବିଭାଗ ପକ୍ଷରୁ ଚେଷ୍ଟା କରାଯାଉଛି, କିନ୍ତୁ ବର୍ତ୍ତମାନ ଫସଲ ଅମଳ ସମୟ, ଯୋଉଠିକି ଘଉଡ଼େଇଲେ ମଧ୍ୟ ସବୁଠି ଫସଲ ରହୁଛି, ଧାନ କୋଉଠି ରହୁଛି, ତେଣୁ ବନ ବିଭାଗ
ଏବଂ ଇଏ ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ ମଧ୍ୟ ପାଲଟିଲାଣି। ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ବରାଳ, ଆମ କାମାକ୍ଷାନଗର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଯେ ଦୁଇଟି ଦନ୍ତା ଗୋଠ ଛାଡ଼ି ବର୍ତ୍ତମାନ ଗାଁ ଅଭିମୁଖ ହୋଇଛନ୍ତି ବା ଗାଁ ମୁହାଁ ହୋଇଛନ୍ତି ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ଘଟାଉଛନ୍ତି।